ଓଡ଼ିଶା ହେବ ଶିଳ୍ପ ହବ୍। 40ତମ ହାଇଲେଭଲ କ୍ଲିଏରାନ୍ସ ଅଥରିଟି ମିଟିଂରେ 10ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ। 7 ଜିଲ୍ଲାରେ ହେବ 10ଟି ବଡ଼ ପ୍ରକଳ୍ପ। ରାଜ୍ୟକୁ ଆସିବ 1,65,000 କୋଟିର ପୁଞ୍ଜିନିବେଶ। ନିଯୁକ୍ତି ପାଇବେ 52,000 ଯୁବକ ଯୁବତୀ। ଓଡ଼ିଶାରେ ବଢୁଛି ପୁଞ୍ଜିନିବେଶ। ଏବେ ଦେଶର ବଡ଼ ବଡ଼ କମ୍ପାନୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। 40ତମ ହାଇଲେଭଲ କ୍ଲିଏରାନ୍ସ ଅଥରିଟି ମିଟିଂରେ 10 ଶିଳ୍ପକୁ ଅନୁମୋଦନ ମିଳିଛି। ରାୟଗଡ଼ା ଜିଲ୍ଲାରେ 2ଟି, କେନ୍ଦୁଝରରେ 2ଟି, ଗଞ୍ଜାମରେ 2ଟି, ଭଦ୍ରକ, ମୟୂରଭଞ୍ଜ, କଟକ ଏବଂ ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ବିଜେପି ସରକାର। ରାୟଗଡ଼ାରେ ବେଦାନ୍ତ କମ୍ପାନୀ 2ଟି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ମଞ୍ଜୁରୀ ପାଇଛି। ରାୟଗଡ଼ାରେ 6 ମିଲିୟନ ଟନ୍ ବିଶିଷ୍ଟ ଉତ୍ପାଦନକ୍ଷମ ଆଲୁମିନା ରିଫାଇନାରୀ ପ୍ରକଳ୍ପ ଏବଂ 1.2 ମିଲିୟନ ଟନ୍ର ଆଲୁମିନିୟମ ସେଲ୍ଟର ପ୍ରତିଷ୍ଠା କରିବ ବେଦାନ୍ତ। ଏଥିରେ 90,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ ଏବଂ 16,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ବିନିଯୋଗ ହେବ 35,000 କୋଟି ଏବଂ 6,000 ଯୁବକଙ୍କୁ ମିଳିବ ନିଯୁକ୍ତି। ଏହାସହ କେନ୍ଦୁଝର ଜିଲ୍ଲାରେ OCL Iron and Steel Limited ମଧ୍ୟ 3,000 କୋଟି ବିନିଯୋଗ କରିବା ପାଇଁ ମଞ୍ଜୁରୀ ପାଇଛି। ଏଥିରେ 3,500 ନିଯୁକ୍ତି ସୃଷ୍ଟି ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
କଟକ, ଖୋର୍ଦ୍ଧା, ଭଦ୍ରକ, ରାୟଗଡ଼ା ଏମିତି 7ଟି ଜିଲ୍ଲାରେ ଏ ଇଣ୍ଡଷ୍ଟ୍ରି, 10ଟି ଇଣ୍ଡଷ୍ଟ୍ରି ହେବ। ପାଖାପାଖି 1,65,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ପାଖାପାଖି 50,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଆମର ଲକ୍ଷ୍ୟ ରହିଛି, ଆମେ ଯେଉଁ ଏମ୍ଓୟୁ କରିଥିଲୁ ଉତ୍କର୍ଷ ଓଡ଼ିଶା ସମୟରେ, ଇଏ ସବୁକୁ କିଭଳି ଭାବରେ ଆର ବାସ୍ତବତା ଦିଆଯିବ ତାକୁ ଲକ୍ଷ୍ୟ କରି ସରକାର ସବୁ କାମ କରୁଛନ୍ତି।
ସେପଟେ ନିଜ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ ଜାଣି ବେଶ୍ ଉତ୍ସାହିତ ସ୍ଥାନୀୟ ବାସିନ୍ଦା।
ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ ହେବ, ସେଥିରେ 1560 କୋଟି ଟଙ୍କା ଯେଉଁ ପ୍ରକଳ୍ପ ହେଉଛି, ସେଥିରେ ମଧ୍ୟ 1100 ଯୁବକ ଯୁବତୀ ନିଯୁକ୍ତି ପାଇବେ। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ମୋହନ ସରକାରକୁ ତାଙ୍କର ଏଭଳି ପଦକ୍ଷେପ ପାଇଁ। ଆଗକୁ ଏଭଳିଆ ଜାରି ରହୁ, ମୟୂରଭଞ୍ଜରେ ଆହୁରି ଇସ୍ପାତ କାରଖାନା ଗଢ଼ି ତୋଳି ଉଠୁ, ଏହି ଆଶା ରଖୁଛି।
52,000 କ୍ରୋର୍ସର ଗୋଟେ ପ୍ରକଳ୍ପ ଭଦ୍ରକବାସୀଙ୍କ ପାଇଁ ସେ କାଲି ଘୋଷଣା କରିଥିଲେ। ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି ଯେ କି ଆମେ ଭଦ୍ରକବାସୀ ହୋଇ ଭଦ୍ରକ ଓଡ଼ିଶା ଛାଡ଼ି ଆମକୁ ବାଙ୍ଗଲୋର, କର୍ଣ୍ଣାଟକ, କୁଆଡ଼େ କୁଆଡ଼େ ମଧ୍ୟ ଯାଇ ଯିବାକୁ ପଡ଼ିଥାଏ ଯେତେବେଳେ ଆମ ପାଠପଢ଼ା ସରେ। କିନ୍ତୁ ହୁଏତ ଏବେ ଓଡ଼ିଶା ଛାଡ଼ି ଯିବାକୁ ପଡ଼ିବ ନାହିଁ।
ଏହାଦ୍ୱାରା ନିଶ୍ଚିତ ରୂପେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏରିଆର ଡେଭଲପ୍ ହେବ। ଆଉ ଏଇ ଯେଉଁ ଦାଦାନ ପ୍ରଥାଟା, ଯେଉଁ ଦାଦାନଟା ନିଶ୍ଚିତ ରୂପେ କଣ୍ଟ୍ରୋଲକୁ ଆସିବ। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଏ ସରକାରଙ୍କର ହେଲା ଭଳି ମୋତେ ଆମେ କାହିଁ ଫିଲ୍ କରୁଛୁ।
ପୂର୍ବ ବିଜେଡି ସରକାର ସମୟରେ 2016, 2018 ଏବଂ 2022ରେ 3ଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରାଯାଇଥିଲା। ତିନି ଥରରେ ମୋଟ 1047ଟି ଶିଳ୍ପ ପାଇଁ ପ୍ରସ୍ତାବ ଆସିଥିଲା। ସେଥିରୁ ମାତ୍ର 171ଟି ଶିଳ୍ପ ଆଂଶିକ ବା ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିଥିଲା। ଅର୍ଥାତ୍ ପ୍ରାୟ 900ଟି ଶିଳ୍ପ ପ୍ରସ୍ତାବ କେବଳ ପ୍ରସ୍ତାବରେ ହିଁ ରହିଗଲା। ବିଜେଡି ସରକାରର ଅପାରଗତା କାରଣରୁ ଏ ବାବଦକୁ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବାରୁ ବଞ୍ଚିତ ହୋଇଥିଲା ରାଜ୍ୟ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ବାରିପଦାରୁ ରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।